ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ତ ଏ ଭିଡ଼ିଓଟା ନା ଏଙ୍ଗେଜମେଣ୍ଟ ପରଦିନର ଭିଡ଼ିଓଟା, କିନ୍ତୁ ମୁଁ ଏଟାକୁ ରଖିଦେଇଥିଲି। ଏଟାକୁ ମୁଁ ସବୁଠୁ ଲାଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମଝିରେ 4-5 ଦିନ ପାଇଁ ମୁଁ ଯାଇଥିଲି ଆମ ଗାଁକୁ, ତ ସେଇଠିର ଭିଡ଼ିଓ। ତ ଚାଲନ୍ତୁ, ଏଇଠି ଛୁଆମାନେ ଆମର ବ୍ରେକଫାଷ୍ଟ କରୁଛନ୍ତି। ଆଉ ଆସିବାର ଗୋଟେ ରିଜନ୍ ଥିଲା ଯେ ମୋ ସାନ ଭାଉଜଙ୍କର 9th month ଚାଲୁଛି, ତ ତାଙ୍କୁ ପିଠାପଣା ସବୁ ଦିଆହେବ, ଯେଉଁ 9 ମାସରେ ଯେମିତି ସାଦଖିଆ ଦିଆ ହୁଏ। ତ ସେଥିପାଇଁ ଆମ ଘରେ ସବୁ ଜୋରସୋରରେ ପ୍ରିପାରେସନ୍ ଚାଲିଛି। ତ ଏଠି ସବୁ କାକରା, ସବୁ ବହୁତ ଭେରାଇଟିର ଆଇଟମ୍ ସବୁ କରାହେଇଛି। ଆଉ ମମି, ଖୁଡ଼ି ସବୁ କ'ଣ ଏଇଟା ଜନ୍ତା ଜନ୍ତି କରୁଛନ୍ତି, ତ କାକରା ପିଠା ହେବ ବୋଲିକି। ତ ସେୟା ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିବ। ଭଲ ଲାଗିଲେ ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଦେଖିବେ ବୋଲିକି ଆଶା।
ଲାଇଟ୍ ଆଇଲା, ଲାଇଟ୍।
କଣ ହେଲା ରେ?
ଦେଖ ଆମ ଚୁଇଁ। ଏଇ ଝିଅ, ବାହାରକୁ ଯିବା। ହଁ, ଏଇ।
ନାଇଁ, ଦେଇନି।
ଆରେ ଦିଦି ଯୋଉଟା ଧରିଲା ସେଇଟା ମାଗିଲା। ନାଇଁ। ଝଗଡ଼ା ଆମର ଦି ଭଉଣୀ ଭିତରେ ଝଗଡ଼ା। ତାକୁ କାଖ ନେଲ ଝିଅ, ତୁ କାଖ ଅଭ୍ୟାସ କରିକି ପଳେଇବୁ, ତାପରେ ସେ ଖାଲି କାଖ କାଖ ଆଗ ହବ।
ଏଠି କଣ କରୁଛି ଏଠି?
କରୁଛି ଲୋ ଫୁଲେଇ। ବରା, ପକୁଡ଼ି, ଏଇଟା ହେଲା ଆଲୁ ଚିପ୍ସ, ଏଇଟା ହେଲା କାକେରା। ଦେଖ, ମୋ ହାତ ବି ଏଠି ରହିଲା ଆମର ଗୁଲଗୁଲା, କାକେରା, ବାକି ପେଟିସ୍। ହଁ, ସେତିକି ତାହେଲେ ହେଇଯିବ।
ସେ ପାଣି ପନିର।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ଡିନର୍ ଚାଲିଛି, ମାନେ ଡିନର୍ର ପ୍ରିପାରେସନ୍ ଚାଲିଛି। ତ ଆମେମାନେ ନା 2ଟାରୁ ଖାଇ ପିଇକି ଲଞ୍ଚ କରିକି ସେଇ ପିଠାପଣାରେ ସବୁ ଲାଗିଥିଲୁ। ଆଉ ଟାଇମ୍ ହେଇଯାଇଥିଲା 8ଟା, 8:30 ଏମିତି ହେଇଯାଇଥିଲା। ତ ଏଠି ମୁଁ ବସିକି ଟିକେ ଚିଙ୍ଗୁଡ଼ି ଥିଲା, ତ ଭାଇ ମୋର ଚିଙ୍ଗୁଡ଼ି ନା ବାଲୁଗାଁରୁ ଆସିଲା ବେଳକୁ ବହୁତ ସାରା ନେଇକି ଆସିଥିଲା। ତ ଖରାବେଳେ ତରକାରୀ ହେଇଥିଲା, ଖାଇଥିଲୁ, ଅଳ୍ପ ଚିଙ୍ଗୁଡ଼ି ଥିଲା, ତ ଭାବିଲି ଡାଲମା କରିଦେବେ, କାହିଁକିନା ସମସ୍ତେ ହାଲିଆ ହେଇଯାଇଥିଲୁ ବି। ତ ଏଇଠି ଡାଲମାର ଦେଖନ୍ତୁ ରେସିପି ତ ପୁରା ସୁଟ୍ କରିଥିଲି, ବଟ୍ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ତ ସେୟା ତ ଡାଲମା, ଚିଙ୍ଗୁଡ଼ି ଡାଲମା କେହି କିଏ ଖାଇଛନ୍ତି କହିବେ ତ। ଆମ ଘରେ ତ ହୁଏ, ଆଉ ମୁଁ ତ ଏଇଠି ବହୁତ ବନାଏ। ତ ଟିକେ ଯେହେତୁ ଥିଲା, ତ ମୁଁ ଭାବିଲି ଡାଲମା ହିଁ କରିଦେବା, ଚିଙ୍ଗୁଡ଼ି ଡାଲମା ଆଉ ଭାତ। ତ ଏଇଠି ଭାଉଜ ଆମର ଘର ବି ସଫା କରୁଛନ୍ତି, କାହିଁକିନା ଘର ବି ପୁରା ଅସ୍ତବ୍ୟସ୍ତ ହେଇ ପଡ଼ିଥିଲା। ମିଠା ପିଠା ଗୁଡ଼ା କଲା ଭିତରେ ନା ଘର ବହୁତ ଅସନା ହେଇଯାଏ। ତ ଭାଉଜ ଆମର ପୋଛୁଛନ୍ତି, ବାକି ଏଠି ମମି କ'ଣ କରୁଛନ୍ତି ପଛଆଡ଼େ। ତ ସେୟା ଡାଲି ମାନେ ସିଝା ହେଇଯାଇଥିଲା। ତାପରେ ଦିମାଗକୁ ଆସିଲା କି ଚିଙ୍ଗୁଡ଼ି ଅଳ୍ପ ଅଛି, ଯେଉଁଟାକି ଭଜା କଲେ କାହାକୁ ଅଣ୍ଟିବନି କି ତରକାରୀ କଲେ ବି ଅଣ୍ଟିବନି। ତ ସେଇଠୁ ବେଷ୍ଟ ହେଲା କି ଚିଙ୍ଗୁଡ଼ି ଡାଲମା କରିଦେବା। ତ ସେୟା ବହୁତ ଟେଷ୍ଟି ଲାଗେ ଚିଙ୍ଗୁଡ଼ି ଡାଲମାଟା। ଅଦା ରସୁଣ ଛେଚିକିରି ମୁଁ କରିଥିଲି ଏଇ ରେସିପିଟା। ଆଉ ପୁରା ତ ସୁଟ୍ କରିଥିଲି, ବଟ୍ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ଆଉ ତ ଚାଲନ୍ତୁ ଦେଖନ୍ତୁ। ପାଣି ଦେବା, ପାଣି ଦେବାକୁ ପଡ଼ିବ ଆଉ ଟିକେ। ମୋର ଖାଇବା ପିଇବା ସରିଲା।
ବାକି ମୋର ଖାଇବା ପିଇବା ସବୁ ସରିଲା। ଆଉ ଆଜି ଏତେ କାମ, ଏତେ କାମ, ମୋ ଅଣ୍ଟା କାଟା ଷ୍ଟାର୍ଟ ହେଇଲାଣି। ତ ଚାଲ, ଦିଶା ଶୋଇପଡ଼ିଲାଣି, ମମିର ଭାଉଜର ଖାଇ ବସିଛନ୍ତି। ଆଉ ଶୋଇପଡ଼ିବା, 10ଟା ହେଇଗଲାଣି, ମାନେ 10ଟା ହେଇନା, 5-10 ମିନିଟ୍ ବାକି ଅଛି। ତ ଶୋଇପଡ଼ିବା। ଆମେ ନା 2:30ରୁ ଷ୍ଟାର୍ଟ କରିଥିଲୁ ସବୁ ପିଠା ପଣା ଯାହା ବି ବନାବନି, ଏବେ ଯାଇକି ମାନେ ସରିଲା ସବୁ କାମ। ତ ଏବେ ଫାଇନାଲି ଶୋଇବା, କାରଣ ଅଣ୍ଟାଟା ବହୁତ କାଟିଲାଣି। ତ ଯାଇକି ସିଧା ଶୋଇପଡ଼ିବା। ଦିଶା ଶୋଇପଡ଼ିଛି, ତାକୁ ମୁଁ ଟେକିକି ନେଇପାରିବିନି ଉପରକୁ, ଭାଇ ଆସିଲେ ଟେକିକି ନେବ। ଆଉ ମମିର ଭାଉଜର ଖାଇ ବସିଛନ୍ତି, ତ ସେ ଯାହା ସଫାସଫି ଭାଉଜ ବାକି କରି। ତ ଚାଲ ଶୋଇପଡ଼ିବା। ଟାଟା, ବାବା। ସବୁ ଭିଡ଼ିଓ ବନେଇ ଦେଉଛି, ବଟ୍ ଏଡ଼ିଟିଂ ମୁଁ କରିପାରୁନି ଏଯାଏ। ତ ଚାଲ, ଟାଟା, ବାଏ। ଏଠି ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ ଡେ। ଆଉ ନେକ୍ସଟ ଡେ ଆମେ ବାହାରି ଯାଇଥିଲୁ, 10ଟା ପାଖାପାଖି ହେଇଥିବ। ଇଏଟା ଆମ ଗାଁଟା ଟିକେ ଦେଖିଦିଅନ୍ତୁ, ଆମ ଗାଁର ରୋଡ଼, ରାସ୍ତାଘାଟ ସବୁ। ଆଉ ପଛରେ ରହିଲା ଆମର ଶୁଳିଆ ପାହାଡ଼, ପୁରା ଦେଖାଯାଏ, ବହୁତ ଦୂର ଯାଏ ଦେଖାଯାଏ ପାହାଡ଼ଟା। ତ ନେକ୍ସଟ ଡେ ଆମେ ସବୁ ବାହାରି ଯାଇଥିଲୁ ଭାଉଜଙ୍କ ଘରକୁ ତ ସାଦଖିଆ ପାଇଁ। ତ ସବୁ କିଛି ରେଡ଼ି ରୁଡ଼ା ହେଇକି ଆମେ ସବୁ ବସି ପଡ଼ିଥିଲୁ। ତ ଏଠି ଆମ ଖୁଡ଼ି ବି ଯାଉଛନ୍ତି, ଭାଉଜ, ବାବା, କକା, ମମି, ମୁଁ, ମୋ ଅପା ଆଉ ମୋ ଦି ଝିଅ। ତ ସବୁ ଆମେ ଯାଉଛୁ ବସିକିରି। ତ ଚାଲନ୍ତୁ ପହଞ୍ଚିବା ସେଠି, ଆଉ ଟିକେ ଟିକେ ଆପଣମାନଙ୍କ ସହିତ ଭିଡ଼ିଓଟାକୁ ବି ସୁଟ୍ କରିଛି, ସେୟାର କରିବି ଆଉ ଭାଉଜଙ୍କର। ଆଉ ତ ଚାଲ ଦେଖନ୍ତୁ ଆପଣମାନେ।
ହ୍ୟାଲୋ ବାବା।
ହ୍ୟାଲୋ ବାବା।
ମୋବାଇଲଟା କଣ କଭର ପକେଇଲ ନୂଆ ମୋବାଇଲ?
ବର୍ଷେ ହେଲା କିଣିଛି।
ଲିପାପୋତି କିଛି ନାହିଁ, ନର୍ମାଲ।
ଆଇବ୍ରୋ ହେଲେ କରୁନୁ। ଆସିକି ଆମେ ପହଞ୍ଚିଗଲୁ ଆମ ସାନ ଭାଉଜଙ୍କ ଘରେ। ତ ଚାଲନ୍ତୁ ଦେଖିବା ଆମ ଭାଉଜମାନେ ସବୁ କ'ଣ କରୁଛନ୍ତି।
ଆମେ ଆସି ପହଞ୍ଚିଗଲୁ ଭାଉଜ ଘରେ। ତ ମୁଁ ଭାଉଜଙ୍କୁ ବି ଦେଖେଇଦେଲି, ଆମ ସାନ ଭାଉଜ। ହ୍ୟାଲୋ ଅପା, ସେ କୁଆଡ଼େ ଆସିଛ ବାବା?
ଖାଇବାରେ କଣ ହେଇଛି?
ଖାଇବାରେ କ'ଣ ହେଇଛି? ଯାଅ ଖାଇଦିଅ ଟିକେ ଟିକେ, ଯିବା ଭାରି। ଖାଇଲେ ରିଦି ଖାଇଦେଲା। ଦେଖ, ଏଇଟା ଆମ ସାନ ଭାଉଜ। ଆଉ ଟିକେ ଆସ, ତମକୁ କହୁଛି ଏ। ଦେଖ, ଏଇଟା ଆମର ସାନ ଭାଉଜ, ଆଉ ସେ ତ ବଡ଼ ଭାଉଜ। ଆଚ୍ଛା, ହଁ, ଏଇଟା ଆମର ବଡ଼ ଭାଉଜ, ଇଏ ରହିଲା ଆମର ସାନ ଭାଉଜ। ତ ଚାଲ, ଆମ ସାନ ଭାଉଜର 9 ମାସ ଚାଲିଛି। ଆମର ନୂଆ କୁଣିଆ ଆସିବ, ଆମର ନୂଆ କୁଣିଆ ବହୁତ ଜଲ୍ଦି ଆସିବ। ଆମ ଘରେ ଆଉ ଗୋଟେ ମେମ୍ବର ବଢ଼ିବ।
ମୁଁ ତ ସବୁଠୁ ବଡ଼।
ତ୍ରିଶା ବାବା ପଚାରୁଛି। ହଁ, କ'ଣ ବୁଢ଼ୀ? ବେବି ଆସିନି, ଆସିବ। ହେଇନି ଲୋ, ହବ ଲୋ।
ଆରେ, କଣ ହେଇଛି?
ନାଇଁ, ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ। ଚାଲ ଚାଲ ଚାଲ, ଦେବି। ଭିଡ଼ିଓ କରୁଛି, ଗୋଟେ ବଜେଇ ଦଉଛି।
ତମେ ଖାଇବ କି ଏବେ?
ମୁଁ ଖାଇବି।
ଚାଲ ଚାଲ।
ଭିଡ଼ିଓ।
ଦିଶା।
ଲାଗି ଯାଉଛ।
ହଁ, ମୁଁ ତ ଏଠି ଜାଣି ଜାଣି ବସି
ଖାଇ ବସି।
ଚାଲ, ଦିଶା ତ ନିଜେ ଖାଇଦେବ, ଦିଦି ଖୁଆଇବ।
ଖାଇବ, ନିଜେ ଖାଇବ।
ଝିଅ ଉଠୁ। ମୁଁ ଭାବିଲି ନାହିଁ ବୋଲି, ମୋର ଖାଇବା ସରିଲା। ଖ। ସବୁ ସରିଲାରୁ ମୁଁ କରୁଛି, କିଛି ଦେଖାଯାଉନି ଏପଟେ।
ଭଲ ହେଇଛି, ଭଲ।
ଛୋନା ମାମା, ଫଟୋ ନେବା। ଦେଖ ଦେଖ ଫଟୋ। ଛୋଟଟିଆ ନା ଛୋଟଟି?
କାଇଟା ସେଇଠି। ଏଇ ଦେଖ, କାଇଟା।
ପଳା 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 ଗୋଡ଼ା।